ଆମେ ନୂଆ ପରି ସେ ପୁରୁଣା ଖାଇରା ଖାଇରି, ସେ ପୁରୁଣା ମିଶ୍ରା ମିଶ୍ରି, ସେ ପୁରୁଣା ଡୁଗୁରା ଡୁଗୁରି, ପୁରୁଣା ଗଣ୍ଡଗୋଳ, କିଟା ଏଟା ସବୁ।
ହେବା।
ଆମେ ସେମିତି କେବେ ମଧ୍ୟ ହେବା ନାହିଁ। ମୁଁ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟ କହିବି। ଆଜିର ଗୋଟେ ଛୋଟ ପ୍ରସଙ୍ଗରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ନୂଆ ବର୍ଷ ସମୟରେ ଆମେ ଯାତ୍ରା କରୁଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ନୂତନ ବର୍ଷ ସମ୍ବନ୍ଧୀୟ କିଛି କଥା ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ନୂଆ ବର୍ଷରେ ପରମେଶ୍ୱରଙ୍କ ଯୋଜନା। କାହାର ଯୋଜନା?
ପରମେଶ୍ୱର।
ଏହି ନୂତନ ବର୍ଷରେ ପରମେଶ୍ୱରଙ୍କର ଯୋଜନାକୁ ଆମେ ଜାଣିବା। କେତେ ଜଣ ବିଶ୍ୱାସ କରୁଛନ୍ତି ଯେ ଏଇ ନୂଆ ବର୍ଷରେ ମୋ ପାଇଁ ପରମେଶ୍ୱର ଯୋଜନା ରଖିଛନ୍ତି ବୋଲି? ନାଇଁ, କେତେ ଜଣଙ୍କ ପାଇଁ କିଛି ଯୋଜନା ନାହିଁ କି? ନାଇଁ କି? ମୋର ବିଶ୍ୱାସ ଅଛି ଏହି ଯୋଉ 2023 ବର୍ଷ ପ୍ରଭୁ ଆମମାନଙ୍କୁ ଦେଲେ, ନାଇଁ ଦେଲେ କି ନାଇଁ? ନା ଆମେ ବେଟିକିନା ଆଣିଛୁ?
ନାହିଁ।
ନାଇଁ, କେତେ ଜଣ ଭାବିବେ କି ନାଇଁ ଏଇ ନୂଆ ବର୍ଷ ପ୍ରଭୁ ଦେଲେ କି ଦେଇନାହାନ୍ତି? ମୁଁ କୁଲି ବୁଦ୍ଧି କରି ଗାଡି ଚଲାଇଲା ବେଳେ ବୁଦ୍ଧିର ସହିତ ଚଲାଇଲି, ହେଲମେଟ ପିନ୍ଧିଲି, ସବୁଆଡେ ମୋର ବୁଦ୍ଧି ଜ୍ଞାନରେ ମୁଁ ସୁରକ୍ଷିତ ରହିକିନା ଏ 2023ରେ ମୁଇଁ ଆସିଛି ନା ଆଉ ନାଇଁ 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 ନାଇଁ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ ଏଇ 2023 ବର୍ଷ ପ୍ରଭୁ ଆମମାନଙ୍କୁ ଦେଲେ, ଆଉ ଏଇ 2023 ବର୍ଷରେ ପରମେଶ୍ୱର ଆମ ପାଇଁ ସେ ଯୋଜନା ରଖିଛନ୍ତି, ଯୋଜନା ରଖିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ ଯେ ଏହି ନୂଆ ବର୍ଷରେ ପରମେଶ୍ୱରଙ୍କ ଯୋଜନାକୁ ଆମେ ଜାଣିବାର ଅଛି, ଜାଣିବାର ଅଛି, ଜାଣିବାର ଅଛି କି ନାହିଁ?
ଜାଣିବାର ଅଛି।
ହଁ, ଜାଣିବାର ଅଛି।
ଜାଣିବାର ଅଛି।
ଆଜି ଯାଏଁ ଅନେକଙ୍କୁ କଣ ଜଣା ନାହିଁ? ଆଜି ଯାଏଁ ଅନେକଙ୍କୁ ସରକାରର ଏମିତି ଯୋଜନା ଯାକ ରହିଛି, କେତେଟା ଯୋଜନା ଆମେ ମଧ୍ୟ ଜାଣିନାହୁଁ। ଜାଣିନା, ଜାଣିଛୁ କି?
ନାହିଁ।
ଏଇ ବାଗରାରେ ହରିଶ୍ଚନ୍ଦ୍ର ଯୋଜନା ବୋଲି ନବୀନ ପଟ୍ଟନାୟକ ଗୋଟେ ଯୋଜନା କରିଛି। ହରିଶ୍ଚନ୍ଦ୍ର ଯୋଜନା। କି ଯୋଜନା?
ହରିଶ୍ଚନ୍ଦ୍ର ଯୋଜନା।
ଏହି ଯୋଜନାକୁ ଏହି କେନ୍ଦାର ପଞ୍ଚାୟତରେ ଯୋଜନା ଆରମ୍ଭ ହେଇ ଏତେ ବର୍ଷ ହେଇଗଲା, ମାତ୍ର କାହାକୁ ମଧ୍ୟ ଜଣା ନାହିଁ। ଏହି ଯୋଜନାର ପ୍ରଶ୍ନ ଏ ପଞ୍ଚାୟତରେ ଫାଷ୍ଟ ସରପଞ୍ଚକୁ କିଏ କହିଥିଲା ଜାଣିଛନ୍ତି? କିଏ କହିଥିଲା? ମୁଁ କହିଥିଲି। ମୁଁ କହିଥିଲି। ସେଇ ଦିନରୁ ସେ ସରପଞ୍ଚ ମାନେ ଗୁପି ଗଲେ। ସେଇ ଯୋଜନାର କଥା ଆଜି ଯାଏଁ କାହାକୁ ଜଣା ନାହିଁ। ହରିଶ୍ଚନ୍ଦ୍ର ଯୋଜନା ବୋଲେ ଜଣେ ଲୋକ ଯଦି ମରିଯିବ, ମରିଲା ପରେ 2000 ଟଙ୍କା ସେଇ ମଢକୁ ଉଠେଇବା ପୂର୍ବରୁ 2000 ଟଙ୍କା ପିଓ ଆଉ ସରପଞ୍ଚ ଆଣିକିନା ଦେବାର ଦାୟିତ୍ୱ ସେମାନଙ୍କର। ଅନେକ ଯୋଜନା ମୁଁ କହିବା ପାଇଁ ଚାହେଁ, ସରକାରର କଥା ଆମେ ଏଠାରେ ଚର୍ଚ୍ଚା କରିବା ପାଇଁ ଆସିନାହୁଁ। ମୁଁ ଆପଣମାନଙ୍କୁ ବୁଝିବା ପାଇଁ କହୁଛି ଯେ ଏଇ 2023 ବର୍ଷ ଅର୍ଥାତ୍ ନୂଆ ବର୍ଷରେ ପରମେଶ୍ୱର ଆମ ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ସେଇ ଯୋଜନା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। ଗୀତ ସଂହିତା 139, ଗୀତ ସଂହିତା 139 ଗୀତକୁ ଆସିବା ଆମେ। 139 ପର୍ବ 17 ଆଉ 18 ପଦ ବଡ଼ ପାଟିରେ ଟିକେ ପଢିବେ। 17 ପଦ।
ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ ସକଳ
ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ
ମୋ ପ୍ରତି କିପରି ବହୁମୂଲ୍ୟ।
କିପରି ବହୁମୂଲ୍ୟ। ପରମେଶ୍ୱରଙ୍କ ଯୋଜନା କେମିତି? କେମିତି ଯୋଜନା ପରମେଶ୍ୱରଙ୍କର?
ସଂକଳ୍ପ।
ବହୁମୂଲ୍ୟ।
ବହୁମୂଲ୍ୟ ଯୋଜନା। ପରମେଶ୍ୱରଙ୍କ ଯୋଜନା କାଳିଆ ଯୋଜନା, ଧଳା ଯୋଜନା, ଗୋରା ଯୋଜନା ନାହିଁ। କେମିତି ଯୋଜନା ପରମେଶ୍ୱରଙ୍କର?
ବହୁମୂଲ୍ୟ।
ବହୁମୂଲ୍ୟ। ମୋ ପ୍ରିୟମାନେ ଏଇଟା ଜାଣନ୍ତୁ, ବହୁମୂଲ୍ୟ ବୋଲେ ଆମେ କଣ ବୁଝୁଛୁ?
ଗୁରୁତ୍ୱପୂର୍ଣ୍ଣ।
ବହୁମୂଲ୍ୟ ବୋଲେ ତାଠାରୁ ଆରି ମୂଲ୍ୟବାନ ଆଉ କିଛି ନାହିଁ ନି। ସେଟା ହଉଛି ଶ୍ରେଷ୍ଠ ମୂଲ୍ୟ, ଏଟା କି ବହୁମୂଲ୍ୟ ଯୋଜନା। ଆଉ ପରମେଶ୍ୱରଙ୍କ ସେଇ ବହୁମୂଲ୍ୟ ଯୋଜନା କାହା ପାଇଁ?
ଆମ ପାଇଁ।
ଆମ ପାଇଁ, ତାହାଙ୍କର ଲୋକମାନଙ୍କ ପାଇଁ ସେ ରଖିଛନ୍ତି, ସମସ୍ତଙ୍କ ପାଇଁ ନାହିଁ।
ଆମ ପାଇଁ।
ସମସ୍ତଙ୍କ ପାଇଁ ନାଇଁ।
ନାହିଁ।
ପରମେଶ୍ୱରଙ୍କ ପାଖରେ ଆପଣମାନଙ୍କ ପାଇଁ, ମୋ ପାଇଁ ଯୋଜନା ଅଛି। ସଂକଳ୍ପ, ସଂକଳ୍ପ ବୋଲେ ଯୋଜନା, ପ୍ଲାନ ନାଇଁ। ତାପରେ ଆଗକୁ ପଢିବା,
ତହିଁର ସଂଖ୍ୟା କିପରି ଅଧିକ।
ତହିଁର ସଂଖ୍ୟା କିପରି ଅଧିକ।
ଅଧିକ।
ଅଧିକ। କାହାର ସଂଖ୍ୟା? ପରମେଶ୍ୱରଙ୍କ ଠାରେ ଥିବା ସେଇ ଯୋଜନାର ସଂଖ୍ୟା କିପରି ଅଧିକ। 17 ପଦ,
18।
18 ପଦ।
ମୁଁ ସେସବୁ ଗଣନା କରିବାକୁ ଗଲେ
ମୁଁ ଯଦି ସେଟା ଗଣିବି, କୋଉଟା ଗଣିବି? କୋଉଟା ଗଣିବି?
ସେଇ ସବୁ ସଂଖ୍ୟା।
ପରମେଶ୍ୱରଙ୍କ ପାଖରେ ଥିବା ଯୋଜନାକୁ ଯଦି ମୁଁ ବସିକିନା ଗଣିବି ବୋଲେ କେତେଟା ହେବ?
ଗଣି ହେବ ନାହିଁ।
ପଢ।
ତାହା ସଂଖ୍ୟାରେ ବାଲୁକା ଅପେକ୍ଷା ଅଧିକ।
ତାହା ସଂଖ୍ୟାରେ ବାଲୁକା।
ବାଲୁକା।
ବାଲୁକା ବୋଲେ?
ବାଲି।
ବାଲୁକା ବୋଲେ କେ ବୁଝୁଛ? ବଡ ଭାଇ କହିଲେ ବୋଲି ବୁଝିଲୁ, ବଢିଆ। ସେମିତି ଟିକେ ଟ୍ରାନ୍ସଲେଟ କରିବା ଆମ ଠାରେ ରହିବାର ଅଛି। ହେଲା, ପରମେଶ୍ୱରଙ୍କ ଯୋଜନା ଯଦି ଆମେ ଗଣବାକୁ ଯିବା ବୋଲେ ବାଲି ଠାରୁ ମଧ୍ୟ ଅଧିକ।
ଅଧିକ।
ଗୋଟେ ମୁଠା ବାଲି ହାତରେ ଧରି ଗଣି ହେବ କି ନାଇଁ ଭାଇ ରୋଜି ଭାଇ?
ଗଣି ହେବ ନାହିଁ।
ଗଣି ହେବ ନାହିଁ? ସେତିକି ଯୋଜନା କାହା ପାଖରେ ଅଛି?
ପ୍ରଭୁଙ୍କ
ଓଡ଼ିଶା ସରକାର ପାଖରେ ନାହିଁ। ଆପଣମାନଙ୍କ ପାଇଁ, ମୋ ପାଇଁ ସ୍ୱର୍ଗର ସରକାର ପାଖରେ ସେ ଯୋଜନା ଅଛି, ଯୋଜନା ଅଛି। ଏହି 2023ରେ ପରମେଶ୍ୱର ଏଇ କଥା ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି। ସରକାର ପାଖରେ ବିଭିନ୍ନ ପ୍ରକାର ଯୋଜନା ଅଛି, ଯୋଜନା ଅଛି। ମାତ୍ର କେମିତି ଯୋଜନା ସେଟା? କେତେଟା ଯୋଜନା ଗଣି ହେବ? ସେଟା ଗଣି ହେବ କି ନାଇଁ? ଗଣି ହେବ। ମାତ୍ର ଆମର ଯୋଉ ସ୍ୱର୍ଗର ସରକାର ପାଖରେ ଆପଣମାନଙ୍କ ପାଇଁ, ମୋ ପାଇଁ, ତାହାଙ୍କର ମନୋନୀତ ଲୋକମାନଙ୍କ ପାଇଁ ଯେତିକି ଯୋଜନା ଅଛି, ବସିକିନା ଗଣିଲେ ମିଶା ଗଣି ହେବ, ଗଣି ହେବ। କେତେଟା ଯୋଜନା ଅଛି ପରମେଶ୍ୱରଙ୍କ ପାଖରେ? 200ଟା। କେତେଟା?
ବହୁ ସଂଖ୍ୟା।
300ଟା। କେତେଟା ଯୋଜନା ଅଛି? ଅସଂଖ୍ୟ, ଅସଂଖ୍ୟ ଯୋଜନା। ଆଉ ସେ ଯୋଜନା କାହା ପାଇଁ?
ଆମ ପାଇଁ।
ଆପଣମାନଙ୍କ ପାଇଁ, ମୋ ପାଇଁ, ମୋ ପାଇଁ ସେ ରଖିଛନ୍ତି। ଆଉ ଗୋଟେ ବାକ୍ୟ ପଢୁ ପଢୁ ଆମେ ଆଗକୁ ବଢିବା। ମୋ ସହିତ ଯିରିମିୟ ପୁସ୍ତକକୁ ଆସିବେ। ଯିରିମିୟ 29 ପର୍ବ, 29, 29, 29 ତାର 11 ପଦ।
କାରଣ ସଦାପ୍ରଭୁ କହନ୍ତି,
କାରଣ କିଏ କହନ୍ତି?
ସଦାପ୍ରଭୁ।
ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ
ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ,
ଆମ୍ଭେ ଯେ ସକଳ ସଂକଳ୍ପ ନେଇ ତୁମ୍ଭମାନଙ୍କ ପାଇଁ, ତୁମ୍ଭ ନିମନ୍ତେ ଆମେ ଯେଉଁ ଯୋଜନା ଗୁଡାକ ରଖିଛୁ, ଯେତିକି ଯୋଜନା ଯାକ ରଖିଛୁ, କେମିତି ଯୋଜନା ସେଟା, ତାହା ଆମ୍ଭେ ଜାଣୁ। ନେଇ ସେ ଜାଣିଛନ୍ତି, ଆମକୁ ଜଣା ନାହିଁ। ଆମକୁ ଜଣା ଅଛି କି ନାଇଁ?
ନାହିଁ।
ମାତ୍ର ପରମେଶ୍ୱର ଆମକୁ ଜଣାଉଛନ୍ତି, କାରଣ ସେ ଜାଣିଛନ୍ତି ସେ ଯୋଜନା, ସେ ଆମ ପାଇଁ ଯେଉଁ ସବୁ ଯୋଜନା ରଖିଅଛନ୍ତି ସେ ଜାଣିଛନ୍ତି। ନାଇଁ, ଆମେ ବର୍ତ୍ତମାନ ଦେଖୁଛୁ ନା, ଆମେ ବର୍ତ୍ତମାନକୁ ଦେଖୁ, ମାତ୍ର ସେ କେମିତି ଦେଖନ୍ତି? ସେ ଭବିଷ୍ୟତକୁ ଦେଖନ୍ତି, ସେ ଭବିଷ୍ୟତକୁ ଦେଖନ୍ତି। ଏଠିରୁ ଆମେ କେତେ ଦୂର ଦେଖିପାରବା? ଘୋଡ଼ାଧରା ପର୍ଯ୍ୟନ୍ତ ଦେଖି ହେବ। ବେଶୀ ଆଖି ପାୱାର ଲଗେଇଲେ ଦୟାନିଧି ଗୁଡ଼ା ପର୍ଯ୍ୟନ୍ତ ଦେଖି ହେବ।
ଦେଖି ହବ।
ଅଧିକ ଟିକେ ପାୱାର ହେଲେ ପୂଜାରୀପୁର ଉପାସନା ମଣ୍ଡଳୀ ପର୍ଯ୍ୟନ୍ତ ଦେଖି ହେବ। ଦେଖି ହେବ କି?
ନାହିଁ।
ହଁ ବୋଲୁଛି ଆରେ କେତେ ଜଣ। ଦେଖି ହେବ?
ନାହିଁ।
ମେଡିକାଲ ପର୍ଯ୍ୟନ୍ତ ଦେଖି ହେବ?
ନାଇଁ।
ନାଇଁ, ଦେଖି ହେବ ନାହିଁ। ମାତ୍ର ପରମେଶ୍ୱରଙ୍କ ବାକ୍ୟ କହେ, ସଦାପ୍ରଭୁ ପୃଥିବୀର ଶେଷ ସୀମା ଯାଏଁ ସେ ଦେଖିପାରନ୍ତି, ଦେଖିପାରନ୍ତି। ଆମେ ବର୍ତ୍ତମାନ କଥା ଆମେ ଜାଣୁଛୁ, ବର୍ତ୍ତମାନ ପରିସ୍ଥିତି ବୁଝୁଛୁ, ମାତ୍ର ଆମର ଭବିଷ୍ୟତର ଯୋଜନା, ଭବିଷ୍ୟତର କଥା ପରମେଶ୍ୱରଙ୍କୁ ଜଣା, ତାଙ୍କୁ ଜଣା। ଏବେ ଜାନୁଆରୀ 1 କଥା ଆମେ ଜାଣିଲୁ, ଆଜି ଜାନୁଆରୀ 2 କଥା, ଜାନୁଆରୀ 2023ର 2 ଦିନ ଆମେ ହେଇଛି ଆମର, ନାଇଁ କି? ହେଇଛି କି ନାଇଁ?
ହଁ।
ମାତ୍ର ଏ ଜାନୁଆରୀ 10 ତାରିଖରେ କଣ ହେବ
ଜଣା ନାହିଁ।
ଆମକୁ ଜଣା କି?
ନାହିଁ।
ନାଇଁ।
ଫେବୃଆରୀ 15 ତାରିଖରେ କଣ ହେବ ପ୍ରଭୁ ବୋଲେ ସେ କଣ କହିବେ? ତତେ କହିବି ନାହିଁ, ତୁ ହାର୍ଟ ଫେଲ ହେବ ବୋଲବେ, ସତ କି ନାହିଁ? ତୁରୁଗାଲିଆ କହିଲା ଭଳି, ସତ ନା ନାଇଁ?
ନାହିଁ।
ହଁ, ତାଙ୍କୁ ଜଣା ଏଇ 2023ର ପ୍ରତିଟି ଆମର ଜୀବନରେ ଯାହା ଏକ ଏକ କରି ଘଟିବ, କାହାକୁ ଜଣା?
ପ୍ରଭୁ।
ତାଙ୍କୁ ଜଣା। ସେଥିପାଇଁ ଆମେ ତୁମ ପକ୍ଷରେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମେ ଜାଣୁ। ତଳକୁ ପଢିବା।
ତୁମ୍ଭମାନଙ୍କ ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
Praise the Lord.
Praise the Lord.
ସେ ସବୁ ଆମେ ଜାଣୁ। ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ।
ଅଟେ।
ପ୍ରଭୁ ଆମର ପାଇଁ ଯାହା ବି କରିବେ, ଯାହା ବି କରିବେ, କେମିତି? ମଙ୍ଗଳର ସଂକଳ୍ପ ନେଇ। ଏବେ ଯମୁନା ଭଉଣୀ ଆଉ ବଡ଼ ଭାଇଙ୍କର ଘର କୋରାପୁଟରେ ଅଛି। ସେମାନେ ତାଲା ମାରିକିନା ପଳେଇ ଆସିଥିଲେ। ସେଠି ଲୋକ ବି ରହୁନଥିଲେ। ଜଣେ ଲୋକ କିଛି ନ କହି ତାଲା ଭାଙ୍ଗି କଣ କରିଛି? ସେଠି ବସା କରିଛି। ଆମକୁ ଟିକେ ରାଗ ଲାଗିବ କି ନାହିଁ? ଟିକେ ବିରକ୍ତ ଲାଗିବ ନାହିଁ କୁହନ୍ତୁ ତ? ନ କହିକିନା ମୋର ଘର ଚାବି ଭାଙ୍ଗିଦେବ, ବିରକ୍ତ ଲାଗିବ କି ନାହିଁ ଭାଇ? ଲାଗିବ। ମାତ୍ର ଆଜି ଆସିକିନା ଜଣେ କହୁଛନ୍ତି ଯେ ସେ ଲୋକ ଯାଇ ତାଲା ଭାଙ୍ଗି ତୁମର ଘରେ ଥିଲା ବୋଲି ଫରେଷ୍ଟ ମାନେ କଣ କରିଛନ୍ତି? ସେ ଘର ଛାଡି ନାହାନ୍ତି, ବୋଲେ ଭାଙ୍ଗି ନାହାନ୍ତି କି ମାନେ ସେ ଘର ଉପରକୁ ବାଉଣ୍ଡ୍ରି କରିନାହାନ୍ତି। ସେ ବୁଢା ସେଠି ରହୁଥିଲା ବୋଲିକିନା ଏଠି ଲୋକ ଅଛନ୍ତି ବୋଲି ଦୂରକୁ ବାଉଣ୍ଡ୍ରି କରିଛନ୍ତି। ଆମେ ବିରକ୍ତ ହେବୁ କି ନାଇଁ? ଆମର ପାଇଁ ଭଲ, Praise the Lord, ଭଲ। ସେଥିପାଇଁ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଇଁ ସେ ଲୋକକୁ ଭୁଲରେ ରାଗିଲି ସିନା, ପ୍ରଭୁ ମୋର ଭଲ ପାଇଁ ସେ ଲୋକଟାକୁ ସେଠି ରଖିଥିଲ। ଜାଣିଛନ୍ତି, ଆମ ଠାରେ ଯେତିକି ସବୁ ଜୀବନରେ, ଆମ ପରିବାରରେ, ଆମ ବ୍ୟକ୍ତିଗତ ଜୀବନରେ, ସେବା କାର୍ଯ୍ୟରେ, ଯେକୌଣସି ସମୟରେ ଯାହା ବି ଘଟିବ ଆମର ଭଲ ପାଇଁ, ଭଲ ପାଇଁ ମୋର ପ୍ରିୟମାନେ। ସେଥିପାଇଁ ଯେଉଁ ସବୁ ଯୋଜନା ପରମେଶ୍ୱର ରଖିଛନ୍ତି, ସେ ସବୁ କେମିତି ଯୋଜନା? ମଙ୍ଗଳର ସଂକଳ୍ପ, ମଙ୍ଗଳର ଯୋଜନା। ଏଇ ବାଗରାରେ ଯେତିକି ସବୁ ଯୋଜନା ଅଛି, କେମିତି ଯୋଜନା? ଅମଙ୍ଗଳର ଯୋଜନା। ଏବେ ଗୋଟେ ଯୋଜନା ଚାଲିଛି, ଚାଲିଛି କି ନାହିଁ? କି ଯୋଜନା? ଯେ ଚାହିଁଲେ ସେ ଯାଇକିନା ନାଚି ପାରବ, ଫ୍ରି ଯୋଜନା ଏଟା। ଅଛି ଯୋଜନା, ଅଛି କି ନାହିଁ? ଉପର ସାହି ଗଲେ ମଧ୍ୟ 20 ଟଙ୍କା କାଚ ମିଳିବ, ତଳ ସାହିରେ ମଧ୍ୟ 20 ଟଙ୍କା ଗୋଟେ କାଚ ମିଳିବ। ଯୋଜନା ଗୁଡ଼ାଏ ଯୋଜନା ଅଛି, ମାତ୍ର ଏହି ଯୋଜନା ଆମ ଜୀବନରେ କୌଣସି ମଙ୍ଗଳ ଆଣିବ ନାହିଁ। ମଙ୍ଗଳର ଯୋଜନା କେବଳ ପରମେଶ୍ୱରଙ୍କ ପାଖରେ ଅଛି, ପରମେଶ୍ୱରଙ୍କ ପାଖରେ ଅଛି। ମୁଁ କହିବା ପାଇଁ ଚାହେଁ, ଏଇ 2023ରେ ପରମେଶ୍ୱର ଆପଣମାନଙ୍କର ମୋର ମଙ୍ଗଳ ସେ ଚାହାନ୍ତି, ଆମର ଜୀବନର ଉନ୍ନତି ସେ ଚାହାନ୍ତି। ହଁ କି ନାହିଁ? ସମସ୍ତେ କହିବା ଆମେନ୍। ଆମର ମଙ୍ଗଳକୁ ସେ ଚାହାନ୍ତି, ଚାହାନ୍ତି କି ନାହିଁ? ଚାହାନ୍ତି। ମଣ୍ଡଳୀ ପାଳକ ମାନେ କେବେ ମଧ୍ୟ ବିଶ୍ୱାସୀ ମାନଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ, କରିବେ ନାହିଁ। ପାଳକର କଥା ବାଧୁଥିବ, ପାଳକ ପ୍ରଚାର କଲା ବେଳେ ମତେ ଦେଖାଇ ଦେଖାଇ କହୁଛନ୍ତି ବୋଲା ବେଳେ ଲାଗୁଥିବ, ମାତ୍ର ମନେ ରଖନ୍ତୁ ମୋର ପ୍ରିୟମାନେ, ମୋର ପାଳକ ଯେତିକି ଗାଳି କଲେ ମଧ୍ୟ, ତାଙ୍କର ବାକ୍ୟ ମତେ ଯେତେ ବାଧିଲେ ବି, ମୁଁ ଜାଣିଛି ମୋର ପାଳକ ମୋର ପାଇଁ ଅମଙ୍ଗଳ କେବେ ଚିନ୍ତା କରିବେ ନାହିଁ, କେବେ ଚିନ୍ତା କରିବେ ନାହିଁ। କାରଣ ଏଇଟା ପରମେଶ୍ୱରଙ୍କ ଯୋଜନା। ମୁଁ କହିବା ପାଇଁ ଚାହେଁ, ଏଇ କେନ୍ଦାର ପଞ୍ଚାୟତରେ, ଗାଁରେ, ବାଗରାରେ, କୌଣସି ଗାଁରେ ଯେତିକି ସବୁ ଯୋଜନା ଅଛି, ରୀତିବିଧି ଅଛି, ନିୟମ କାନୁନ ସବୁ ମନୁଷ୍ୟ ଜୀବନର ଅମଙ୍ଗଳର ଯୋଜନା। ସେଟା ସବୁ ଯୋଜନା ଅମଙ୍ଗଳ। ମାତ୍ର ସ୍ୱର୍ଗର ସରକାର ପାଖରେ, ଆମର ପରମେଶ୍ୱରଙ୍କ ପାଖରେ ମଙ୍ଗଳର ଯୋଜନା ଅଛି, ଯୋଜନା ଅଛି। ସେଇ ଯୋଜନା ସମସ୍ତଙ୍କ ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ମୋ ପାଇଁ। ଯେଉଁମାନେ ତାଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ତାଙ୍କର ବାକ୍ୟ ପ୍ରତି କର୍ଣ୍ଣପାତ କରି ମନ ଧ୍ୟାନ ଦେଇ ବାକ୍ୟ ଅନୁଯାୟୀ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ଯୋଜନା ରଖାଯାଇଛି, ରଖାଯାଇଛି। ମୁଁ ଆପଣମାନଙ୍କ ନିମନ୍ତେ ଆଉ କେତୋଟି ବାକ୍ୟ ପଢି ଆଗକୁ ନେବା ପାଇଁ ଚାହେଁ। ସେଇ ଯୋଜନା କଣ ଜାଣିବାର ଅଛି କି ନାହିଁ?
ଜାଣିବାର ଅଛି।
ହେଁ?
ଜାଣିବାର ଅଛି।
ଜାଣିବାର ଅଛି କି ନାହିଁ?
ଜାଣିବାର ଅଛି।
ହଁ, କେତେ ଜଣ ଜାଣିବାର ନାହିଁ, ସେଥିପାଇଁ କହୁନାହାନ୍ତି। ଏ ଅନ୍ୟ ମନସ୍ଥ ହେଇ, ଡିସ୍କରେଜ ହେଇ, ଦୁନିଆର ଚିନ୍ତା ମାୟା ଜାଲରେ ପଡ଼ିକିନା ଦୟାକରି ବାକ୍ୟ ଶୁଣନ୍ତୁ ନାହିଁ, ଦୟାକରି। ପରମେଶ୍ୱରଙ୍କ ପାଖରେ ଅସଂଖ୍ୟ ଯୋଜନା ଅଛି, ଅଛି କି ନାହିଁ?
ଅଛି।
ଅଛି। କେତେଟା ଅଛି?
ଗଣିବା।
ଗୁଡ଼ାଏ ଅଛି। ମାତ୍ର ସେ ଯୋଜନା କଣ ଜାଣିବାର ଅଛି କି ନାହିଁ?
ଜାଣିବାର ଅଛି।
ଜାଣିବାର ଅଛି। କେମିତି ହେଲେ ଜାଣି ହେବ?
ବାକ୍ୟ।
କେମିତି ଅଙ୍କରା ଅଙ୍କରି ହେଇ ବସିଥିଲେ ଜାଣି ହେବ? କାନରେ ଫୁକା ଫୁକି ଫୁସୁର ମୁସୁର ହେଇ ବସିଥିଲେ ଜାଣି ହେବ କି? କେମିତି?
ଧ୍ୟାନ।
ଧ୍ୟାନର ସହିତ ଶୁଣିବାର ଅଛି, ବାକ୍ୟରେ ମନ ଲଗାଇବାର ଅଛି, ସେ ଯୋଜନାକୁ ଆମେ ଜାଣି ହେବ। ଯୋଜନା କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଦୁଇଟି କଥା କହି ଆପଣମାନଙ୍କୁ ମୁଁ ଆଗକୁ ନେବି। ମୋ ସହିତ ଆପଣମାନେ ହିତୋପଦେଶ 14 ଅଧ୍ୟାୟକୁ ଆସନ୍ତୁ। 14 ଅଧ୍ୟାୟ 12 ଆଉ 13 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ। ନାଇଁ କି? ଏଇ 2023ରେ ମିଶା ସେ ପଥ ଦେଖାଯିବ। ହେଲା, 2023ରେ ମିଶା ଦେଖାଯିବ।
ଦେଖାଯିବ।
ପଥ ବୋଲେ
ରାସ୍ତା।
ରାସ୍ତା ନାଇଁ କି? ମନୁଷ୍ୟ ଦୃଷ୍ଟିରେ କେତେଟା କେତେଟା ଏମିତି ବାଟ ଅଛି ଯେ କେମିତି ଦେଖାଯିବ?
ସହଜ।
ବଢିଆ। କେମିତି ବଢିଆ, ଟିକେ ପାପ କଲେ କଣ ହେବ?
ସୁନ୍ଦର।
ବଢିଆ, ଜଲ୍ଦି ଭୟଙ୍କର ଲାଭ ହେବ। ଚାରେ ଯେତେ ପାଣି ବୋଲେ ମଧ୍ୟ ଜାଣୁଛନ୍ତି କି ଚିନିର ମିଠା କରିକି ନା ମୁଇଁ କଣ କରିବି, ଲାଭ କରିଦେବି। ନାଇଁ କି? ଏଇ ପ୍ରକାର ଅନେକ ପଥ ଅଛି। କେମିତି ଦିଶିବ? ମନୁଷ୍ୟ ଆଖିରେ ସରଳ ପରି ଜଣା ପଡିବ, ମାତ୍ର କଣ ଲେଖାଯାଉଛି? ମାତ୍ର ତାହାର ଶେଷରେ କଣ ଅଛି? ମୃତ୍ୟୁ ଅଛି। 13 ପଦ, ହାସ୍ୟ କାଳରେ ମଧ୍ୟ ମନ ଦୁଃଖ ହୁଏ, ପୁଣି ଆନନ୍ଦରେ ଶେଷ ଶୋକ। ଶେଷ ଶୋକ। ଯଦି ଆପଣମାନେ ଆଗକୁ ଯଦି ଆମେ ଦେଖିବା ଯେ ମୁଁ ଆପଣମାନଙ୍କୁ ପରମେଶ୍ୱର ଆମ ପାଇଁ ଯେଉଁ ଯୋଜନା ରଖିଛନ୍ତି ସେ ଯୋଜନା କଣ ନେଇ, ସେଇ ଯୋଜନା କଣ ଜାଣିବାର ଅଛି, ଜାଣିବାର ଅଛି କି ନାହିଁ?
କଣ?
ମୁଁ ଗୋଟିଏ ଯୋଜନା କହିବି।
ଜାଣିବାର।
ମୋ ସହିତ ଆପଣମାନେ ଦ୍ୱିତୀୟ ବିବରଣ ପୁସ୍ତକକୁ ଆସିବେ। ଦ୍ୱିତୀୟ ବିବରଣ 28 ଅଧ୍ୟାୟ, 28 ଅଧ୍ୟାୟ, 28 ଅଧ୍ୟାୟ ତାର
14।
28 ଅଧ୍ୟାୟ 14 ପଦ ମୁଁ ପଢୁଛି। 28 ଅଧ୍ୟାୟ 14 ପଦ ଆପଣମାନେ ଧ୍ୟାନ ସହିତ ଶୁଣିବେ।
14 ପଦ।
ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ।
ହେବ ନାହିଁ।
ତୁମେ କଣ ହେବ?
ମସ୍ତକ।
ମସ୍ତକ।
ହେବ।
ମସ୍ତକ ବୋଲେ ହାଁ?
ମୁଣ୍ଡ। ମୁଣ୍ଡ।
ମସ୍ତକ ବୋଲେ ମୁଣ୍ଡ କୋଉଠି ଥିବ ଭାଇ?
ଉପରେ।
ଗୋଡେ ରହିବ କି?
ନାହିଁ।
ହେଁ, କୋଉଠି ଥିବ?
ଉପରେ। ଉପରେ।
ମୁଣ୍ଡର ହାଇଟ୍ ବେଶୀ ନା ଅଣ୍ଟାର ହାଇଟ୍ ବେଶୀ?
ମୁଣ୍ଡ।
ମୁଣ୍ଡର ହାଇଟ୍ ବେଶୀ। ହେଲା, ପ୍ରଭୁ ତୁମକୁ କଣ କରିବେ? ମସ୍ତକ କରିବେ। ମସ୍ତକ ବୋଲେ ମୁଖିଆ, ମୁଖିଆ ବ୍ୟକ୍ତି ସିଏ। ହେଲା, ମୁଖିଆ। ଲାଞ୍ଜ ଆଗରେ ଥିବ ନା ମୁଣ୍ଡ ଆଗରେ ଥିବ?
ମୁଣ୍ଡ।
ଏଠି ଲେଖାଯାଉଛି ନା, ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଲାଙ୍ଗୁଳ ବୋଲେ ଲାଞ୍ଜ।
ଲାଞ୍ଜ।
ଲାଞ୍ଜ କୋଉ ବାଟେ ଥିବ?
ପଛପଟେ।
ପଛ ବାଟ। ମୁଣ୍ଡ ହେଲେ
ଆଗପଟେ।
ଲାଞ୍ଜ ଆଗରେ ପ୍ରାର୍ଥନା ହେବ କି ମୁଣ୍ଡ ଆଗରେ ପ୍ରାର୍ଥନା ହେବ?
ମୁଣ୍ଡ।
ଲାଞ୍ଜ ମାନେ କେତେଟାରେ ପ୍ରାର୍ଥନା ହେବେ? କେତେଟାରେ ଆଇବେ?
12ଟା, 12ଟା ଅଧେ।
ପ୍ରାର୍ଥନା ଷ୍ଟାର୍ଟ ହେଇ ଆରାଧନା କରି ସରିଲା ପରେ ଭାବୁଥିବେ ମୁଁ ଭୋକୁଆ କି 11ଟାରେ 10ଟା ଅଧେରେ ମୁଁ ଯାଇ ମୁଁ ଗୀତ ଗାଇବି, ଆରାଧନା କରିବି, ମୁଁ ଭୋକୁଆ, ମୁଁ ସେମିତି ଯିବି ନାହିଁ। ସେମାନେ ଆରାଧନା ସରାଇଲେ ମୁଁ ଯିବି। କାହିଁକି? ଲାଞ୍ଜ ବିଟି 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 ମଚି ଖେଦି ହେବ ଲାଞ୍ଜ, ପଛରେ ହେବା ଲୋକ ଲାଞ୍ଜ। ପ୍ରଭୁ ଆମକୁ ମସ୍ତକ କରିବେ, କରିବେ କି ନାହିଁ?
କରିବେ।
କରିବେ।
ଏଥିପାଇଁ ସେ ଆମକୁ ଏଇ 2023 ଦେଇଛନ୍ତି, 23 ଦେଇଛନ୍ତି। ଆମକୁ ମସ୍ତକ କରିବେ। କୋଉଠି ମସ୍ତକ କରିବେ? ଗୀତ ଗାଇବା ଜାଗାରେ, ଲିଡ୍ କରିବା ଜାଗାରେ, ବାକ୍ୟ ପଢିବା ଜାଗାରେ, ପ୍ରାର୍ଥନାରେ, ଉପବାସରେ, ପ୍ରତି କ୍ଷେତ୍ରରେ ସେ କଣ କରିବେ? ଆମକୁ ମସ୍ତକ କରିବେ। ଏହି ଯୋଜନା ପରମେଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ ସେ ରଖିଛନ୍ତି। ସେ କେତେବେଳେ ମସ୍ତକ କରିବେ ଜାଣିଛନ୍ତି? କେତେବେଳେ ମସ୍ତକ କରିବେ? 28 ଅଧ୍ୟାୟ 1 ପଦ ପଢିଲେ ଆପଣମାନେ ଜାଣିବେ। 1 ପଦରେ ଏ ପ୍ରକାର ଲେଖାଯାଉଛି, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ ଯେ ଆଜ୍ଞା, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ, ଶ୍ରେଷ୍ଠ କରିବେ।
ଆମେନ୍।
ଏହା ପରମେଶ୍ୱରଙ୍କର ଯୋଜନା। ସେ ଆମକୁ ଶ୍ରେଷ୍ଠ କରିବା ପାଇଁ, ଆମକୁ ସେ ମୁଖିଆ କରିବା ପାଇଁ ସେ ଯୋଜନା ସେ ଆମ ଜୀବନ ପାଇଁ, ଆମ ପାଇଁ ସେ ରଖିଛନ୍ତି। କେତେବେଳେ? କେତେବେଳେ? ତାହାଙ୍କର ବାକ୍ୟ ପ୍ରତି ଯତ୍ନ ପୂର୍ବକ କର୍ଣ୍ଣପାତ କରିବା ନାଇଁ ବୋଲେ ତାହାଙ୍କର ବାକ୍ୟ ତ ଶୁଣୁଛୁ ଆମେ, ଶୁଣୁଛୁ କି ନାଇଁ?
ଶୁଣୁଛୁ।
ଶୁଣୁଛୁ, ମାତ୍ର ଯତ୍ନ ପୂର୍ବକ କର୍ଣ୍ଣପାତ ସବୁବେଳେ। ଏ 2023 ଆରମ୍ଭ ସମୟରେ ଆମକୁ ପରମେଶ୍ୱରଙ୍କର ବାକ୍ୟକୁ ଯତ୍ନ ପୂର୍ବକ ପରମେଶ୍ୱରଙ୍କ ବାକ୍ୟ କର୍ଣ୍ଣପାତ ବୋଲେ ତାହାଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ଜୀବନ ଯାପନ କରିବୁ, ଉପବାସ ଜୀବନ କାଟିବୁ, ପ୍ରାର୍ଥନା ଜୀବନ କାଟିବୁ, ପର୍ସନାଲି ବାଇବଲ ଅଧ୍ୟୟନ ଜୀବନ କାଟିବୁ, ସେ ଆମକୁ କଣ କରିବେ?
ମସ୍ତକ
ଶ୍ରେଷ୍ଠ କରିବେ, ମସ୍ତକ କରିବେ। ତାଙ୍କ ପାଖରେ ଯୋଜନାର ଅଭାବ ନାହିଁ। ଅସଂଖ୍ୟ ଯୋଜନା, ଗଣି ହେବ ନାହିଁ। ତାଙ୍କ ପାଖରେ ଯୋଜନା ଅଛି। ଅଛି କି ନାହିଁ?
ଅଛି।
ଅଛି। ଆମେ ଭାବୁଛୁ ନା, କଣ କରିବି ଭାଇ? ଆମର ଭାବନା ନା ଗୋଟେ, କଣ କରିବି ଭାଇ? ଗୋଟେ ଅଟୋ ଚଲାଇକିନା ମୁଁ ପରିବାର ପୋଷୁଥିଲି, ଅଟୋ ଚଲାଇକିନା ମୁଁ କଣ କରୁଥିଲି? ଚଳୁଥିଲି। ଏବେ ଅଟୋ ବର କାମ ମାଗୁଛି, ଅଟୋ ଇଞ୍ଜିନ ଖରାପ ହେଇଗଲା, ଏ ମୋର ବେପାର ବାଣୀ ଭଲରେ ହେଉନାହିଁ। ତୁମର ଅଟୋ ସିନା ଖରାପ ହେଇଗଲା, ବ୍ୟବସାୟ ସିନା ହେଉନାହିଁ, ତୁମର ଅଟୋ ସିନା ନସିଗଲା, ଖରାପ ହେଇଗଲା, ତୁମର ବ୍ୟବସାୟ ମରିଗଲା, ମାତ୍ର ତୁମକୁ ଯେ ବାଛିଛନ୍ତି ସେ ପରମେଶ୍ୱର ମରିନାହାନ୍ତି,
ଆମେନ୍।
ଆମେନ୍।
ସେ ବଞ୍ଚୁଛନ୍ତି। ସେ ତାଙ୍କ ପାଖରେ ଯୋଜନାର ଅଭାବ ନାହିଁ, ଅଭାବ ନାହିଁ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ଏଲିୟଙ୍କ ବିଷୟରେ ଜାଣିଥିବେ। ଏଲିୟ ଯେତେବେଳେ ତାଙ୍କ ସମୟରେ 3 ବର୍ଷ 6 ମାସ ବର୍ଷା ହେଲା ନାହିଁ, ହେଲା କି?
ନାଇଁ।
ହେଲା ନ ହେବାରେ କଣ ହେଲା? ଦେଶରେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ହେଲା ପରେ ମୋ ସହିତ ଆପଣମାନେ ଆସିବେ, ପ୍ରଥମ ରାଜାବଳୀ 17 ଅଧ୍ୟାୟକୁ ଆସନ୍ତୁ। 17 ଅଧ୍ୟାୟ ଗୋଟେ ଦୁଇଟି ବାକ୍ୟ ପଢିଲା ପରେ ଆମେ ସମାପ୍ତ କରିବା। 17 ଅଧ୍ୟାୟ ମିଳିଲା କି? ମୋ ସହିତ ଆପଣମାନେ ପଢିବେ। 17 ଅଧ୍ୟାୟ 6 ପଦରୁ 9 ପଦ ଯାଏ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। ଏ ପ୍ରକାର ଲେଖାଯାଏ, ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ନାଇଁ, କାକମାନେ ବୋଲେ କାଉମାନେ ହେଲା, କାକମାନେ ବୋଲେ କାଉମାନେ।
କାଉ।
ଦେଶ ଯାକ ଦୁର୍ଭିକ୍ଷ, ଖାଦ୍ୟ ନାହିଁ, ବର୍ଷା ନାହିଁ, କିଛି ନାହିଁ, ମାତ୍ର
ତାଙ୍କୁ ସନ୍ଧ୍ୟାରେ ସକାଳେ ଆଣିଦେଉଛନ୍ତି।
କେତେ ଲୋକ ମରିଥିବେ, ମରିଥିବେ କି ନାହିଁ?
ମରିଥିବେ।
ମରିଥିବେ, ମାତ୍ର ଏଲିୟ ମରୁନାହାନ୍ତି, ସେ ବଞ୍ଚିଛନ୍ତି। ସେ କାହିଁକି? ସେ ଯାହାଙ୍କର ସେବା କରୁଛନ୍ତି ତାହାଙ୍କ ଠାରେ କୌଣସି ଅଭାବ ନାହିଁ, ଅଭାବ ନାହିଁ। ସେ ଯାହାର ସେବା କରୁଛନ୍ତି ସେ ଜୀବିତ ପରମେଶ୍ୱର। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଏଇ 2023ରେ ଆମେ ପଦାର୍ପଣ କରିଲା ବେଳେ, 2023ରେ ଆମେ ଯାତ୍ରା କରୁଥିବା ସମୟରେ ଗୋଟେ କଥା ଆମକୁ ମନେ ରଖିବାର ଅଛି ଯେ ମୁଁ ଯଦି ଜୀବିତ ପରମେଶ୍ୱରଙ୍କର ସେବା କରୁଛି, ମୁଁ ଯଦି ଜୀବିତ ପରମେଶ୍ୱରଙ୍କୁ ଜାଣିଛି, ମୋର ଘରେ କେବେ ମଧ୍ୟ ଅଭାବ ଘଟିବ ନାହିଁ, ମୁଁ କେବେ ଭୋକରେ ରହିବି ନାହିଁ। Praise the Lord. ତାଙ୍କ ପାଖରେ ଏଇ ଯୋଜନା ଅଛି। ଜାଣିଛନ୍ତି, ସମୟ ଆଇଲା, ସେଇ କାଉ ମଧ୍ୟ ରୋଟି ଆଉ ମାଂସ ଆଣିଦେବାଟା ବନ୍ଦ କରିଦେଲା, ବନ୍ଦ କରିଦେଲା। ତଳକୁ ଲେଖା ହେଇଛି, ମୁଁ ପଢୁଛି, ଆପଣମାନେ ଶୁଣିବେ। 7 ପଦ, ପୁଣି ଦେଶରେ ବୃଷ୍ଟି ନହିବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହେଇଗଲା। ନାଇଁ, ସେ ନଦୀରୁ ପିଉଥିଲେ ପାଣି। କାଉମାନେ ରୋଟି ଆଉ ମାଂସ ସନ୍ଧ୍ୟାରେ, ସକାଳେ ଆଣି ଦେଉଥିଲେ। କାଉ କେବେ ମାଂସ ଆଣିଦେବେ କି?
ନାଇଁ।
ଏ ଖାଇରା କାଉ କେମିତି କାଉ?
ଖାଇରା।
ଖାଇରା କାଉ ରୋଟି ଆଉ ମାଂସ ଆମକୁ ଆଣିଦେବେ?
ନାଇଁ।
ଆଣିଦେବେ ସେତେବେଳେ ଯେତେବେଳେ ପରମେଶ୍ୱର ଆଜ୍ଞା କରିବେ। Praise the Lord.
Praise the Lord.
ପ୍ରଭୁଙ୍କର କଥା କିଏ ମାନବେ ନାହିଁ? ସମୁଦ୍ର ମାନବ, କାଉ ମାନବ, ଖାଇରା ମାନବ, ଡୁଗରା ମାନବ, ସମସ୍ତେ ମାନବେ। ପରମେଶ୍ୱର ଆମର ପାଇଁ ଏଇ ପ୍ରକାର ଯୋଜନା ସେ କରିଛନ୍ତି। ଆମର ପାଇଁ ମଧ୍ୟ ଆଜି ବି ଅନେକ କାଉ ମାନେ ବଞ୍ଚିଛନ୍ତି, ପରମେଶ୍ୱର ରଖିଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଲେଖାଯାଉଛି ଯେ ସମୟ ଆସିଲା, ନଦୀ ଶୁଖିଗଲା। ନଦୀ ଶୁଖିଗଲା ପରେ ଏଲିୟର ବୁଦ୍ଧି ଗୁପିଗଲା କି?
ନାଇଁ।
ବୁଦ୍ଧି ଗୁପିଗଲା। କଣ ହେଲା? ପ୍ରଭୁ, ଏ ଦୁର୍ଭିକ୍ଷ ପଠାଇଦେଲ, ଏବେ କାଉକୁ ମୁଇଁ ଆଜି ସନ୍ଧ୍ୟା ଦେଖୁନାହିଁ କି ସକାଳେ ମିଶା ଦେଖୁନାହିଁ। ମୁଁ ଯୋଉ ନଦୀର ପାଣି ପିଉଥିଲି, ସେ ନଦୀରେ ପାଣି ମଧ୍ୟ ନାହିଁ। କାନ୍ଦୁଛନ୍ତି କି ଏଲିୟ, କେମିତି କରିବି ବେ, ମୁଇଁ ମରିଗଲି, ବୁଡ଼ିଗଲି? ନାଇଁ, କାନ୍ଦୁନାହାନ୍ତି। ସଦାପ୍ରଭୁ ତଳକୁ କଣ ବୋଲି କହୁଛନ୍ତି ଜାଣିଛନ୍ତି? 8 ପଦ, ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ଉଠ, ସୀଦୋନର ସାରିପତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀ କି ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। କେତେ ଭୟଙ୍କର କଥା ନେଇ! ଏଲିୟଙ୍କୁ କାଉ ରୋଟି ଆଉ ମାଛ ଆଣିଦେବାଟା ବନ୍ଦ କରିଦେଲା, ମାତ୍ର ପରମେଶ୍ୱର ଏଲିୟଙ୍କ ପାଇଁ ଆଉ ଗୋଟେ ଯୋଜନା ସେ କରୁଛନ୍ତି, ଆଉ ଗୋଟେ ଯୋଜନା କରୁଛନ୍ତି। ଆମର 2022ରେ ଆମେ କେଉଁ କେଉଁ ବିଷୟରେ ହାରିଛୁ, କେଉଁ କେଉଁ ବିଷୟରେ ଆମେ ପଡ଼ିଯାଇଛୁ, କିଛି ବଡ଼ କଥା ନାହିଁ। ଆମର ହାରବାଟା ଆମର ଶେଷ ନାହିଁ। ଆମେ ଏଇ 2023ରେ ମଧ୍ୟ ଆରମ୍ଭ କରିପାରିବା, ଆରମ୍ଭ କରିପାରିବା। ପରମେଶ୍ୱର ଆମ ପାଇଁ ସେ ଯୋଜନା ରଖିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଜାଣିଛନ୍ତି, 2019ରେ ଯେତେବେଳେ କୋଭିଡ-19 ବା କରୋନା ଭାଇରସ ଆସିଲା, ଲକଡାଉନ ହେଇଗଲା। କଣ ହେଲା? ଲକଡାଉନ ହେଇଗଲା ପୁରା। ଲକଡାଉନ ହେଲା ବେଳେ ଅନେକ କାମ କାର୍ଯ୍ୟ ବନ୍ଦ ହେଇଗଲା। ଆମର ସେଇ ସମୟରେ ମୁଁ ଯେଉଁ ମିଟର ରିଡର କାମ କରୁଛି, ଯେଉଁ ଡ୍ୟୁଟି କରୁଛି, ସେ କାମ ମଧ୍ୟ ବନ୍ଦ ହେଇଗଲା। ବନ୍ଦ ହେଲେ ଆମକୁ ଦରମା ଦେବେ କି?
ନାଇଁ।
ଦରମା ଦେବେ?
ନାଇଁ।
ନାଇଁ, ନାଇଁ, ନାଇଁ। କାମ ବନ୍ଦ, ଡାବୁ ମିଳିବାଟା ମିଶା ବନ୍ଦ। କାମ ବନ୍ଦ ହେଇଗଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେବେ ଆମର ଡ୍ୟୁଟି ବନ୍ଦ ହେଇଗଲା, ତାର କିଛି ଦିନ ପରେ କେବେ ମଧ୍ୟ ସେ ଲକଡାଉନରେ ଡାବୁ କାହାର ପାଖେ ଥିବ ସିଲାଇବା ଆଣିବେ କୁହ? ପଇସା କାହାର ପାଖେ ଥିବ ସିଲାଇବା ଲୋକ ଆଣିବେ? ମୋର କାମ କରି ଯେତିକି ଟଙ୍କା କମାଉଛି, ତାର 2 ଗୁଣ ପଇସା ଆମେ ସିଲାଇ ମେସିନରେ ଆମେ କମାଇକିନା ପରିବାର ଚଳିଛୁ। କିଛି କାର ଉପରେ ଭରସା ନାହିଁ। କୁ ମଣ୍ଡଳୀ, କୁ ବିଶ୍ୱାସୀ, କୌଣସି ସଂସ୍ଥା, କୌଣସି ବ୍ୟକ୍ତି ପାଖରେ ଆମର କିଛି ଭରସା ନାହିଁ। ପ୍ରଭୁ ଉପରେ ଆମର ଭରସା। ଆମକୁ କେବେ ମଧ୍ୟ ପ୍ରଭୁ ଭୋକରେ ଶୋଇବା ପାଇଁ ଦେଇନାହାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଦି ଆପଣମାନଙ୍କୁ ଓଡ଼ିଶା ସରକାର ଚାଉଳ ଦେବାଟା ବନ୍ଦ କରିଦେଲେ ମଧ୍ୟ, ଯଦି ଏଇ ଗାଁ ଲୋକ ଆପଣମାନଙ୍କୁ ରିଜେକ୍ଟ କଲେ ମଧ୍ୟ, ଗାଁ ଲୋକ ଆପଣମାନଙ୍କୁ ମତେ ଘୃଣା କଲେ ମଧ୍ୟ, କିଛି ଯାଏ ଆସେ ନାହିଁ। ଆମକୁ ତ ସେ ଗ୍ରହଣ କରିଛନ୍ତି।
Amen.
ଦୁନିଆ ଲୋକ, ସରକାର, କୌଣସି କମ୍ପାନୀ, କୌଣସି ମନୁଷ୍ୟ ଆପଣମାନଙ୍କୁ ରିଜେକ୍ଟ କଲେ କଣ ହେବ? ସେ ଆମକୁ ସିଲେକ୍ଟ କରିଛନ୍ତି, ସିଲେକ୍ଟ କରିଛନ୍ତି ସେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମକୁ ସେ ମସ୍ତକ କରିବେ, ମସ୍ତକ କରିବା ପାଇଁ ସେ ଆମକୁ ବାଛିଛନ୍ତି। ଏଇ 2023ରେ ସେ ଆମକୁ ଶ୍ରେଷ୍ଠ କରିବା ପାଇଁ ଚାହାନ୍ତି। କେତେବେଳେ? ଯେତେବେଳେ ଆମେ ତାହାଙ୍କର ବାକ୍ୟରେ ଯତ୍ନପୂର୍ବକ, କେମିତି ଯତ୍ନପୂର୍ବକ ଆମେ କର୍ଣ୍ଣପାତ କରିବୁ, ସେତେବେଳେ ପରମେଶ୍ୱର ଆମକୁ ଶ୍ରେଷ୍ଠ କରିବେ, ଶ୍ରେଷ୍ଠ କରିବେ। ପ୍ରାର୍ଥନା ଷ୍ଟାର୍ଟ ହେଇ 25 ମିନିଟ ପରେ ଆଇବା ଲୋକ ଶ୍ରେଷ୍ଠ କରିବେ କି? ଶ୍ରେଷ୍ଠ କରିବେ? ବାଇବେଲ ଷ୍ଟଡି ଆଇବୁ ନାହିଁ, ଇଚ୍ଛା ହେଲେ ହେଲେ ଆଇବା ଲୋକ ଶ୍ରେଷ୍ଠ କରିବେ କି? ନାଇଁ, ନାଇଁ, ସେମାନେ ସଫଳ ଏକା ପାଇବେ ନାହିଁ, ସଫଳ ପାଇବେ ନାହିଁ। ଯେକୌଣସି କାମରେ ସେମାନେ ସଫଳ ପାଇବେ ନାହିଁ। ଗୋଟେ ସଫଳ ବ୍ୟକ୍ତିକୁ ମୁଁ ଦେଖାଇବି ଆପଣମାନଙ୍କ ନିକଟରେ। ମୋ ସହିତ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 39, ଆଦି ପୁସ୍ତକ 39 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଯୋସେଫ ମିଶର ଦେଶକୁ ଅଣାଯାଆନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲୀୟମାନଙ୍କ ଠାରୁ ଯୋସେଫଙ୍କୁ କିଣିଥିଲା। ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିଶ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ସେଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାହାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଏଣୁ ଯୋସେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଯୋସେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ନେଇ ଯୋସେଫ ସେ କିଣା ଦାସ ଭାବରେ କୋଉଠି ଅଛନ୍ତି? ମିଶରରେ ଅଛନ୍ତି। ନେଇ ଆମେ ଯେମିତି ଟ୍ରଙ୍କ କିଣି ଆଣିଛୁ, ନାଇଁ, ଆମେ ଯେମିତି ବାଇକ୍ କିଣି ଆଣିଛୁ, ଆମେ ଯେମିତି ଶୋଇବା ପାଇଁ ଖଟ କିଣିଛୁ, ଖଟକୁ ଯଦି ଟଙ୍ଗିଆରେ ମୁଇଁ 7-8 ଫଡ଼ା କରିକିନା ଫୁଟେଇ ଦେବି, ମତେ କେସ୍ ହେବ କି? କେସ୍ ହେବ କି ଭାଇ?
ନାଇଁ।
ଏବେ ରାମ ଭାଇ ଆଟୋ କିଣିଛନ୍ତି, ଆଟୋକୁ ଯଦି ଗୋଟେ ଠେଙ୍ଗା କାଢିକିନା ସେ ଚପି ଦେବେ, ମେସିନ ସବୁ ଫୁଟାଇକିନା ଇଞ୍ଜିନ ଫିଞ୍ଜିନ କୁଟକୁଟା ଏତେ ଯଦି ଚପି ଦେବେ, ତୁମକୁ କେସ୍ ହେବ? ଯୋସେଫ ସେଇ ସମୟରେ ଦାସମାନଙ୍କୁ ସେମାନେ କିଣୁଥିଲେ, ତାକୁ ବେକ କାଟିଦେଲେ ମଧ୍ୟ ତାକୁ କେସ୍ ନାହିଁ, ବାସ ନାହିଁ, କିଛି ନାହିଁ। କାହିଁକି?
ତାର
କିଣିଲା ମାନେ ତାର ସମ୍ପତ୍ତି, ସେଟା ତାର ସମ୍ପତ୍ତି। ଏଇ ପ୍ରକାର ଜାଗାରେ ଯୋସେଫ ଅଛନ୍ତି। ମାତ୍ର ଏହି ବ୍ୟକ୍ତି ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଯତ୍ନପୂର୍ବକ କର୍ଣ୍ଣପାତ କରିଥିବା ବ୍ୟକ୍ତି, ତାହାଙ୍କ ସହିତ ପରମେଶ୍ୱର ଅଛନ୍ତି। ଆଉ ସେଇ ସମୟରେ ତାଙ୍କର କର୍ତ୍ତା ମଧ୍ୟ ତାକୁ ଦେଖିକିନା ଜାଣୁଛି, ଯେ କିଣିଛି ତାକୁ ଦେଖିକିନା ଜାଣୁଛି। ଆଉ ସେ କିଣା ଦାସ ଭାବରେ ଥିଲେ ମଧ୍ୟ ଯୋସେଫ ତାଙ୍କ ଘରେ ସେ କେମିତି ଅଛନ୍ତି? କେମିତି ଅଛନ୍ତି? ମୁଖିଆ। ମୁଖିଆ କେମିତି? ମୁଖିଆ, ସେ ମସ୍ତକ ଲେଖାଯାଉଛି ନା। ପୋଟିଫର କଣ କଲା? ଆଜିଠାରୁ ଘରର ଦାୟିତ୍ୱ ସବୁ ନେଇ ଆମେ ହେଲେ ନାଇଁ, ମାନେ ଗୋଟେ କିଣିଥିବା କର୍ତ୍ତା କଣ କହିବା କଥା?
ଦେଇଦେଲେ।
ଏଇ ତୁଇ ଦାସ ବୋଲେ ଦାସ ପରା। ନାଇଁ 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 ନାଇଁ, ସେଠି ସେ ମସ୍ତକ, ମସ୍ତକ। ମୁଁ ଆପଣମାନଙ୍କୁ ସେଇ 39 ଅଧ୍ୟାୟ 20 ପଦରୁ ପଢିବେ ହେଲା। ସେଠି ରହିଲା ପରେ ପୋଟିଫରର ସ୍ତ୍ରୀ ବିନା କାରଣରେ ଯୋସେଫକୁ ଜେଲକୁ ପଠାଉଛନ୍ତି, ଜାଣିଛନ୍ତି? ବିନା କାରଣରେ ମୋ ସହିତ କଣ କଲା, ଅପବ୍ୟବହାର କଲା, ମୋ ସହିତ ଦୁଷ୍କର୍ମ କଲା, ଏଇଠି ଦେଖ ତାର ପୋଷାକ ମୁଇଁ ଧରିଛି, ବିଭିନ୍ନ ପ୍ରକାର କଥା କହି ଯୋସେଫଙ୍କୁ ମିଥ୍ୟା ମିଥ୍ୟା ଦୋଷ ଲଗାଇ ଜେଲରେ ତାଙ୍କୁ ରଖାଗଲା। ଜେଲରେ ରଖିଲେ କଣ ହଉଛି ଦେଖନ୍ତୁ, 20 ପଦରୁ ମୁଁ ପଢୁଛି। ଆଉ ଯୋସେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା। ତହୁଁ ଯୋସେଫ ସେହି କାରାଗାରରେ
ରହିଲେ।
ରହିଲେ। ନାଇଁ, କାରାଗାରରେ କେମିତି?
ରହିଲେ।
କାନ୍ଦି କାନ୍ଦି। ବାପା, ଯୋସେଫର ଗେଲା ପୁଅ, ଯାକୁବଙ୍କର ଗେଲା ପୁଅ ଯୋସେଫ, ସବୁଠାରୁ ସାନ, କାଉରା ଚିତ୍ରା ଡ୍ରେସ, ସମସ୍ତ ଭାଇମାନେ ତାଙ୍କୁ ଅହଙ୍କାର, ଗାତରେ ପକାଏ ଭାଇ ତାଙ୍କୁ କଣ କଲେ? 30 ଟଙ୍କାରେ ଯୋସେଫଙ୍କୁ ବିକିଦେଲେ, 20 ଟଙ୍କାରେ ବିକିଦେଲେ। ଦେଖବାର ସ୍ୱପ୍ନ କଣ ହେବ? ଆମେ ପୁଣି ସମସ୍ତେ ପୁଣି ଆକୁ ମୁଣ୍ଡିଆ ମାରିବୁ, ମା ବାପା ଠାରୁ ମଧ୍ୟ ପୁଣି ଏ ବଡ ହେଇଯିବ, ଆର ସ୍ୱପ୍ନ କଣ ହେବ ଆମେ ଟିକେ ଦେଖବା। 20 ଟଙ୍କାରେ ବିକିଦେଲେ। ଏ ବିକ୍ରି ଅବସ୍ଥାରେ ରହିକିନା ତାଙ୍କର ମାଲିକର ଘରେ ସେ କେମିତି ହେଲେ? ମୁଖିଆ। ମୁଖିଆ। ଆଜି କେଉଁ ତରକାରୀ ହେବ, ଆଜି ଘର କେମିତି ହେବ, ଆଜି ଘରର ରାନ୍ଧାବଢା କେମିତି ହେବ, କ୍ଷେତ୍ରରେ କେଉଁ ଚାଷ ନେଇକି, ଆଜି କୋଉ ଜାଗାରେ ହଳ କରିବାର ଅଛି, କୋଉଠି ହଳ ନେବାର ଅଛି, କୋଉ ଜାଗାରେ କେଉଁ ଚାଷ କରିବାର ଅଛି, ସବୁ ଆଇଡିଆ କିଏ ଦଉଛନ୍ତି? ଯୋସେଫ ଦଉଛନ୍ତି। ମୁଖିଆ କରିଛନ୍ତି ପ୍ରଭୁ ତାଙ୍କୁ। କାହିଁକି? ଏହି ବ୍ୟକ୍ତି ସଦାପ୍ରଭୁଙ୍କ ବାକ୍ୟ ପ୍ରତି ସେ ଯତ୍ନପୂର୍ବକ କର୍ଣ୍ଣପାତ କରିଛନ୍ତି। ବିକ୍ରି ହେଲେ କଣ ହେଇଗଲା? ଆମକୁ ଗାଁରୁ ତଡ଼ି ଦେଲେ, ଆମକୁ ସମାଜରୁ ତଡ଼ି ଦେଲେ, ସରକାର ବିଭିନ୍ନ ପ୍ରକାର ଯୋଜନା ଠାରୁ ଅଲଗା କରିଦେଲେ, କଣ ହେଇଗଲା? ଆମର ପାଇଁ ସ୍ୱର୍ଗର ପରମେଶ୍ୱର ଅନେକ ଯୋଜନା ସେ ରଖିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାଙ୍କୁ ଯେତେବେଳେ ବିନା କାରଣରେ ଜେଲକୁ ପଠାଗଲା, ଆଉ କାରାଗାରରେ ଯୋସେଫ ରହିଲେ। 21 ପଦ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। Praise the Lord. ଯୋସେଫଙ୍କର ସହବର୍ତ୍ତୀ ସଦାପ୍ରଭୁ ଥିଲେ। ତାପରେ ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ। ତହିଁରେ ସେହି କାରାରକ୍ଷକ ବନ୍ଦୀଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ ସେହି ସକଳର କର୍ତ୍ତା ସେ ହେଲେ। କିଏ କର୍ତ୍ତା ହେଲେ?
ଯୋସେଫ।
ଯୋସେଫ। କୋଉଠି? ବିନା କାରଣରେ ଜେଲ ଯାଇ। ସିଟି ମିଶା ଲିଡର। Praise the Lord. Leader, ଓ ଭାଇ ବସ, ଉଠ, ଟାଇମ ହେଲା, ଆସ, ଲାଇନ ଧର, ଥାଳି ଧୁଅ, ଏ ବିଞ୍ଚାଇକିନା ଶୁଅ, ସକାଳେ ଏତିକିରେ ଉଠିବ, ନହେଲେ ଲାଗାଇବି। ମସ୍ତକ, ମସ୍ତକ, ମସ୍ତକ। ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର କୁଟୁମ୍ବ ମାନେ ମଧ୍ୟ ବସିକିନା ଅମଙ୍ଗଳର ଯୋଜନା 1, 2, 4, 10ଟା ଅମଙ୍ଗଳର ଯୋଜନା, ତାକୁ ଏମିତି କରବାରେ, ତାକୁ ସେମିତି କରବାରେ, ସେ ଟେମ୍ପର ହେଉଛି ରେ, ତାକୁ ଏମିତି କର, 100ଟା ଯୋଜନା ଲେଖିଲେ ମଧ୍ୟ ସବୁ ଯୋଜନା ଫେଲ ହେବ, ଫେଲ ହେବ। ପରମେଶ୍ୱର ଆମର ପାଇଁ ମଙ୍ଗଳର ଅସଂଖ୍ୟ ସେ ଯୋଜନା ରଖିଛନ୍ତି। ସେଇ ଯୋଜନାକୁ ପାଇବାକୁ ହେଲେ ଏଇ 2023ରେ ଆମକୁ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଯତ୍ନପୂର୍ବକ ଆମକୁ ମନ ଲଗାଇବାକୁ ପଡ଼ିବ। ସଦାପ୍ରଭୁ ଯୋସେଫଙ୍କୁ ସେ ମସ୍ତକ କଲେ, ମସ୍ତକ କଲେ। ଯେଉଁ ସମୟରେ କିଣାନରେ ଖାଦ୍ୟ ସରିଯାଉଛି, କଣ ହେଉଛି? ଯୋସେଫ କିଣାନୀୟ ଲୋକ, ସେ ମିଶରର ଜେଲରେ ଅଛନ୍ତି। ଆମର ଭାରତ ଦେଶ, ଆମକୁ ଆମେରିକା ଜେଲରେ ହେଲେ ଆମକୁ କିଏ ସମ୍ମାନ ଦେବେ? ସମ୍ମାନ ଦେବେ କି? ଏକଲା ଦୁକଲା ପିଲା ଟୋକିକୁ ସୁବାଇ ବାଟେ କି କୋଉ ବାଟେ ହଷ୍ଟେଲରେ ଛାଡ଼ିଲେ ଏମାନେ ଭେଲା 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 ହେଇକରି 2-3 ବର୍ଷ ପାଠ ପଢି କଷ୍ଟରେ ଭାରି କରି ଆସୁଛନ୍ତି। ଆସୁଛନ୍ତି କି ନାହିଁ? ଆମକୁ ଯଦି ଏଇ ଇଣ୍ଡିଆର ଲୋକ ପାକିସ୍ତାନର ଜେଲରେ ନେଇ ପକାଇଦେଲେ କେମିତି କରିବେ? କଣ କରିବେ? କୋଉଠିରେ ଏ ଟିକେ କଳା ପରେ ଦୁଶୁଛି, ଓହୋ ସିଆଡୁ ଆସିଛି, ସବୁ ଖାଇକିନା ବାସନ ଯାକ ସବୁ ଛାଡ, ଏ ମାଞ୍ଜବ, ଏ ବାବୁ ସକାଳୁ ଉଠିବୁ, ସବୁ ରୁମ ପୋଛିବୁ, ସବୁ ଝାଡୁ କରିବୁ, ଖଟାଇବେ। ଏ ବ୍ୟକ୍ତି ଖଟୁନାହାନ୍ତି। Praise the Lord. ମିଶରର ଜେଲରେ ଥାଇ ମଧ୍ୟ ସେ କର୍ତ୍ତା ହେଇଛନ୍ତି। ଏ ଖଟବେ କଣ? ଏ ଖଟାଉଛନ୍ତି। ହାଲେଲୁୟା। କାହିଁକି? ପରମେଶ୍ୱରଙ୍କର ବାକ୍ୟ ପ୍ରତି ଯତ୍ନ ପୂର୍ବକ ମନ ଲଗେଇଛି। ମନ ମୁଁ କହିବା ପାଇଁ ଚାହେଁ, 2023ରେ ଆମର ମନ ଭିତରେ କୋଉଟା ଥାଉ କି ନଥାଉ, ଉଠିଲେ ତାହାଙ୍କର କଥା, ତାହାଙ୍କର କଥା ବୋଲେ ପ୍ରଭୁଙ୍କର କଥା, ବସିଲେ ପ୍ରଭୁଙ୍କର କଥା, ଖାଇଲା ବେଳେ ପ୍ରଭୁଙ୍କର କଥା, ସକାଳେ କାମକୁ ବାହାରିଲେ ପ୍ରଭୁଙ୍କର କଥା ଆମେ ମନେ ରଖିବା, ମନେ ରଖିବା। ସମୟ ଆସୁଛି, କିଣାନ ଦେଶରେ ଦୁର୍ଭିକ୍ଷ ପଡୁଛି, ଖାଦ୍ୟ ସରିଗଲା ବେଳେ ତାଙ୍କର 11 ଜଣ ଭାଇମାନେ ମିଶର ଦେଶକୁ ଖାଇବା ପାଇଁ ଆଣିବାକୁ ଯାଉଛନ୍ତି। ସେଇ ସମୟରେ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? ଯୋସେଫ ହେଇଛନ୍ତି। ହାଲେଲୁୟା। ସେ କଣ ପୋଟିଫରର ଘରେ ଏକା ପ୍ରଧାନ ହେବେ କି? ଦେଶ ଯାକରେ ମଧ୍ୟ ସେ ପ୍ରଧାନ ହେବେ।